ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ। ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହସିତ ମଧୁର, ଭୂଷଣ ମଧୁର, ଗମନ ମଧୁର, ହୃଦୟ ମଧୁର, ସେଇ ମଧୁରାଧିପତି ବାଳକୃଷ୍ଣଙ୍କର ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତିରଖିଳଂ ମଧୁରଂ ମଧୁରାଧିପତିରଖିଳଂ ମଧୁରଂ ମଧୁରାଧିପତିରଖିଳଂ ମଧୁରଂ ମଧୁରାଧିପତିରଖିଳଂ ମଧୁରଂ। ବୋଲ ଶ୍ରୀ କୃଷ୍ଣ ଭଗବାନ କି ଜୟ। ପରମ ପ୍ରେମମୟ, ପରମ ଭାବମୟ, ପରମ ରସମୟ, ପରମ କାରୁଣିକ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ଜଗଦୀଶ୍ୱର, ମନ୍ଦ ମଧୁର ସ୍ମିତାହାସ ରଞ୍ଜିତ ସୁନ୍ଦର ବଦନ, ଦେବକୀ ନନ୍ଦନ, ଯଶୋଦା ହୃଦଚନ୍ଦନ, ଗୋପୀମନରଞ୍ଜନ, ଆନନ୍ଦକନ୍ଦ ମହାପ୍ରଭୁ ରସରାସ ରସିକ ଶ୍ରୀକୃଷ୍ଣଙ୍କ ସମେତ ରାସେଶ୍ୱରୀ ମା ରାଧାରାଣୀକୁ ପ୍ରଣାମ କରୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ଇଷ୍ଟଦେବ ଶ୍ରୀରାମଙ୍କ ସମେତ ଜଗଦମ୍ବା ଅମ୍ବେଶ୍ୱରୀ ମା ସୀତା ଠାକୁରାଣୀକୁ ପ୍ରଣାମ କରୁଛି। ଜଗତକର୍ତ୍ତା, ଜଗତ ମାତା, ଜଗତ ସଖା, ଜଗତ ବନ୍ଧୁ, ଜଗତନାଥ, କୋଟି କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର, ଅଗଣିତ ଭାରତୀୟଙ୍କର ହୃଦୟର ଦେବତା, କୋଟି କୈବଲ୍ୟନାଥ, ସଚିଦାନନ୍ଦ ଘନ ବିଗ୍ରହ, ଦାରୁ ଦେବତା, ବଳିୟାର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ଭ୍ରାତା ବଳଭଦ୍ର, ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଙ୍କୁ ଲକ୍ଷେ ଶାଳଗ୍ରାମ ପରିବେଷ୍ଟିତ ଶ୍ରୀକ୍ଷେତ୍ର ରତ୍ନ ସିଂହାସନର ଅପୂର୍ବ ରତ୍ନ ବେଦୀରୁ ମହାଲକ୍ଷ୍ମୀଙ୍କ ସହିତ ପ୍ରଣାମ କରୁଛି। ଜଗଜ୍ଜନନୀ ଲକ୍ଷ୍ମୀ ସ୍ୱରୂପିଣୀ, ଅଘଟଣ ଘଟଣ ପଟିୟସୀ, ମାତୃ ସ୍ୱରୂପିଣୀ, ଭକ୍ତି ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ ମା ରୁକ୍ମିଣୀ ମହାମାଇଙ୍କ ସମେତ ଅଷ୍ଟପାଟବଂଶୀ 16,000 ଗୋପାଙ୍ଗନାଙ୍କ ସମେତ ସକଳ ମୁନିଋଷିମାନଙ୍କର ଚରଣ ବନ୍ଦନ କରୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବଦେବ ମହାଦେବ କୈଳାସପତି ଭୂତ ଭାବନ ଗଙ୍ଗାଧର ଅକର୍ମ କର୍ମଦାୟକ ପୀଠେଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଲୋକନାଥ ବାବାଙ୍କ ସମେତ ପାର୍ବତୀ ମହାମାଇଙ୍କର ଚରଣ ବନ୍ଦନ କରି ଆପଣମାନଙ୍କୁ, ସମସ୍ତ କୃଷ୍ଣ ପ୍ରେମୀ ଭକ୍ତମାନଙ୍କୁ ହୃଦୟରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ ପୂର୍ବକ ନିମନ୍ତ୍ରଣ କରୁଛି ଆଜିର କଥା ପରିସରକୁ। ଭଗବାନ ଶ୍ରୀକୃଷ୍ଣଙ୍କର ସେ ଅପୂର୍ବ କଥା ରସରେ ଆସନ୍ତୁ ସମସ୍ତେ ନିମଗ୍ନ ହେବା। ଗୋକୁଳରେ ଗୋପାଳ ବାଳକମାନଙ୍କ ସହିତ ଆନନ୍ଦରେ କ୍ରୀଡ଼ା କଲେ ମହାପ୍ରଭୁ। ଭାରି ବନ୍ଧୁପ୍ରିୟ ଥିଲେ ମୋ ପ୍ରଭୁ। ସାଙ୍ଗସାଥିମାନଙ୍କ ସହିତ ଖେଳିବାକୁ ଭାରି ଆନନ୍ଦ ପାଉଥିଲେ। ଅନ୍ତରରେ ଛଳନା ନଥିଲା, ଅନ୍ତରରେ କପଟ ନଥିଲା। ସାଙ୍ଗସାଥିମାନଙ୍କୁ ହୃଦୟରୁ ଭଲ ପାଉଥିଲେ ସେ। ସେଥିପାଇଁ ଗୋପ ବାଳକମାନେ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଆମେ ବେଳେବେଳେ କହୁ, ସେ ମୋତେ କପଟ କଲା, ସେ ମୋତେ ଛଳନା କଲା। ଆମେ ସେଇ ପ୍ରଶ୍ନ ନିଜକୁ ପଚାରିବା, ଆମେ କପଟ କରୁନେ ତ? ଆମେ ଛଳନା କରୁନେ ତ? ଆମେ ଯଦି ନିଷ୍କପଟ ଭାବରେ ଛଳନା ରହିତ ହୋଇ ବନ୍ଧୁମାନଙ୍କୁ ଭଲ ପାଇବା, ତାହେଲେ ଅନ୍ୟମାନେ ମଧ୍ୟ ଆମକୁ ସେଇଭଳି ଭଲ ପାଇବେ। ଆଉ ସହଜେ ତ ଭଗବାନ ବନ୍ଧୁପ୍ରିୟ, ସାଙ୍ଗ ପ୍ରିୟ। ବାଲ୍ୟ ସମୟରେ ମହାପ୍ରଭୁଙ୍କର ଯେଉଁ ଲୀଳା ସାଙ୍ଗମାନଙ୍କ ସହିତ ଥିଲା, ତା ଅବର୍ଣ୍ଣନୀୟ। ସଜ୍ଜନମାନେ, ଯେତେ ବନ୍ଧୁ ଅଛନ୍ତି, ଇଏ ତ ଜଗତର ବନ୍ଧୁ ବସିଛନ୍ତି ମହାପ୍ରଭୁ ନିଜେ, ଜଗବନ୍ଧୁ ଇଏ ଗୋସାଇଁ। ହେଲେ ଜଗବନ୍ଧୁକୁ ଛାଡ଼ିଦେଲେ ଆଉ ଇଏ ମଣିଷ ତା ସାମାଜିକ ଜୀବନରେ ଯେତେ ବନ୍ଧୁ ସବୁ ସଂଗ୍ରହ କରିଛି, ଯେତେ ବନ୍ଧୁମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଛି, ସବୁ ବନ୍ଧୁ ଭିତରେ ହୃଦୟରେ ଯେଉଁ ବନ୍ଧୁ ବସି ପଡ଼ିଥାନ୍ତି, ସିଏ ହେଉଛନ୍ତି ବାଲ୍ୟ ବନ୍ଧୁ। ପିଲାଦିନେ ଯେତେବେଳେ ଆମେ ସବୁ ଖେଳୁଥାଇ ସାଙ୍ଗ ହେଇ, ସ୍କୁଲରେ ପାଠ ପଢ଼ିଲା ବେଳେ ଯେଉଁ ବନ୍ଧୁ, କଲେଜର ବନ୍ଧୁ, ୟୁନିଭର୍ସିଟିର ବନ୍ଧୁ, ଚାକିରି କରୁଥିବା ସମୟରେ ଅଫିସରେ ବନ୍ଧୁ, ପରବର୍ତ୍ତୀ ସମୟରେ ଅନେକ ବନ୍ଧୁ ଆସିବେ। କିନ୍ତୁ ଭାଇ, ସତ କୁହନ୍ତୁ, ସ୍କୁଲରେ ପାଠ ପଢ଼ୁଥିବା ସେ ବାଲ୍ୟ ବନ୍ଧୁ ସହିତ କେଉଁ ବନ୍ଧୁ ସମାନ ହେବେ? ବନ୍ଧୁଟିଏ ରାସ୍ତାରେ ଯାଉଛି, ହଠାତ୍ ତାର ବାଲ୍ୟ ବନ୍ଧୁ କୌଣସି ମୂଲ କାର୍ଯ୍ୟ କରି ରାସ୍ତାରେ ଫେରିଲା ବେଳେ ଯଦି ଆମର ଗାଡ଼ିରେ ନଜର ପଡ଼ିଗଲା, ଏ ମୋର ବାଲ୍ୟ ବନ୍ଧୁ, ହଠାତ୍ ଆମ ଗାଡ଼ି ଅଟକି ଯାଏ। ଗାଡ଼ିରୁ ଓହ୍ଲେଇ ପଡ଼ି କୁଣ୍ଢେଇ ପକଉ, ସାଙ୍ଗ କେମିତି ଅଛୁ? ସିଏ ବି ବଡ଼ ଆନନ୍ଦରେ ଚାହେଁ, ସାଙ୍ଗରେ ସାଙ୍ଗରେ ତୋ ଡ୍ରେସ୍ ମଳି ହେଇଯିବ, ଆରେ ଛାଡ଼େ ସେ ଡ୍ରେସ୍। କେତେ ଆନନ୍ଦ ସେ ପିଲାଦିନେ। ହଁ, ସେଇଠି ଠିଆ ହେଇକିରି, ରାସ୍ତାରେ ଖରାରେ ଠିଆ ହେଇକିରି ବନ୍ଧୁ ସହିତ ଘଣ୍ଟାଟିଏ ମୁହୂର୍ତ୍ତ କଟେଇବା ପାଇଁ ଆମକୁ ଆନନ୍ଦ ଲାଗେ। ସେଇଥିପାଇଁ ଜଣେ କବି ଗୀତଟିଏ ଗାଇଛନ୍ତି, କେତେ କେତେ ଠେଲା ପେଲା ବାଡ଼ିଆ ପିଟା, ବିଡ଼ି ଖାଉଥାଏ ନୀତି ସାଙ୍ଗ ଅଇଁଠା, ଶ୍ରୀ ପଞ୍ଚମୀର ସଙ୍ଗେ ଗଣେଶ ପୂଜା, ନୂଆ ଜାମା ପିନ୍ଧି ଆହା କେତେ ଯେ ମଜା।
କଞ୍ଚା କର ମଙ୍ଗା ପୁଣି କଞ୍ଚା କଇଁଆ, କଞ୍ଚା ଆମ୍ବ ଆହା ସତେ କି ସୁଆଦିଆ। ସକାଳର କଳି ନଥାଏ ସନ୍ଧ୍ୟା ବେଳକୁ, କିଏ ଭୁଲିବ ପିଲାଦିନ ସାଙ୍ଗ ମେଳକୁ, କିଏ ଭୁଲିବ ପିଲାଦିନ ସାଙ୍ଗ ମେଳକୁ। ନଟୁ ଖେଳ ଡାହୁ ପୁଆ, ନଟୁ ଖେଳ ଡାହୁ ପୁଆ ବାଟି ଖେଳକୁ, କିଏ ଭୁଲିବ ପିଲାଦିନ ସାଙ୍ଗ ମେଳକୁ। ବୋଲ ସଚିଦାନନ୍ଦ କନ୍ଦ ଭଗବାନ କି। ଗୋକୁଳରେ ବାଳକୃଷ୍ଣ ମଧୁମଙ୍ଗଳକୁ ପଚାରିଲେ, କହିଲେ, ମଧୁ, ତୁ ଏମିତିକା ପତଳା କାହିଁକି ହେଇଛୁ? ଦେଖ, ମତେ ଦେଖ, ମୁଁ କେତେ ତାଗଡ଼ା ହେଇଛି। ମଧୁମଙ୍ଗଳ ଚାହିଁଲା, କହିଲା, କହ୍ନେଇ, ତୁ ରାଜା ଘର ପୁଅ, ତୋ ମା ତୋତେ ଲହୁଣୀ ଖାଇବାକୁ ଦଉଛନ୍ତି। ମୁଁ ତ ଗରିବ ଘରର ପିଲା, ମୋ ମା ମୋତେ କ'ଣ ଲହୁଣୀ ଦଉଛି ଯେ ମୁଁ ତୋ ଭଳି ତାଗଡ଼ା ହେବି? ତାପରେ ଆଉ ଗୋଟେ କଥା କହ୍ନେଇ, କଂସ ଆଦେଶ ଦେଇଛି, ଯଦି ଆମେ ଲହୁଣୀ ଖାଇବୁ ତାହେଲେ ସେ ଆମକୁ ମାରିଦେବ। ତେଣୁ ଆମର ସମସ୍ତ ଲହୁଣୀ ଗୁଡ଼ାକ ସବୁ ମଥୁରାକୁ ଯାଉଛି। ତାର ଯେଉଁ ବଡ଼ ବଡ଼ ଗୁଣ୍ଡା ନା, ଚାଣୁର, ମୁଷ୍ଟିକ ଇତ୍ୟାଦି ଗୁଣ୍ଡାମାନେ, ମଲ୍ଲମାନେ ଏ ଲହୁଣୀକି ଖାଇକିରି ସେ ବଳବାନ ହେବେ। ତେଣୁ ଆମେ କେଉଁଠି ଲହୁଣୀ ପାଇବୁ? କହ୍ନେଇ ଚାହିଁଲେ, କହିଲେ, ମଧୁମଙ୍ଗଳ, ମୁଁ ପ୍ରତିଜ୍ଞା କରୁଛି, ଆଉ ଆମ ଗୋକୁଳରେ ଯେତେ ଲହୁଣୀ ସବୁ ପ୍ରସ୍ତୁତ ହେବ, କୌଣସି ଲହୁଣୀକି ଆମେ ମଥୁରାକୁ ପଠେଇ ଦେବା ନାହିଁ। ମୁଁ ଆଜିଠାରୁ ସଂକଳ୍ପ କରୁଛି, ଆମ ଲହୁଣୀ ଆମ ରାଜ୍ୟରେ ରହିବ, ଆମ ଗାଁର ଜିନିଷ ଆମ ଗାଁରେ ରହିବ। କହ୍ନେଇର ଏ ପ୍ରତିଜ୍ଞା ଶୁଣି ମଧୁମଙ୍ଗଳର ଆଖିରକୁ ଲୁହ ଆସିଗଲା। ମଧୁମଙ୍ଗଳ କାନ୍ଦି ପକେଇଲା, କହିଲା, ଧନ୍ୟ ତୁ କହ୍ନେଇ, ସାଙ୍ଗମାନଙ୍କର ଆନନ୍ଦ ପାଇଁ ତୋ ହୃଦୟ ଭିତରେ କେତେ ପ୍ରେମ। ମଧୁମଙ୍ଗଳର ଆଖିକୁ କହ୍ନେଇ ପୋଛି ପକେଇଲେ, କହିଲେ, ମଧୁମଙ୍ଗଳ, ତୁ କାନ୍ଦୁଛୁ? ଜମାରୁ କାନ୍ଦନା, ମୁଁ ତୋତେ ଆଜିଠାରୁ ଲହୁଣୀ ଖୁଆଇବାକୁ ଦେବି। ମଧୁମଙ୍ଗଳ କହିଲା, କହ୍ନେଇ, ତୁ ଯଦି ତୋ ଘରୁ ଲହୁଣୀ ମୋତେ ଖୁଆଇବାକୁ ଦେବୁ, ତାହେଲେ ତୋ ମା ତୋତେ ଛାଟରେ ପିଟିବ। କହ୍ନେଇ କହିଲେ, ମଧୁମଙ୍ଗଳ, ତୁ ବୁଝୁନୁ, ଆରେ ମୁଁ କ'ଣ ଏଡ଼େ ବୋକା ହେଇଛି? ଆମ ଘରୁ ତୋତେ ଲହୁଣୀ ଆଣିକି ଦେବି, ତାହେଲେ ତୁ ଲହୁଣୀ କେଉଁଠି ଆଣିବୁ? କହିଲେ, ଅନ୍ୟ ଘରୁ ଆଣିକି ଦେବି। ତାମାନେ ତୁ ଚୋରି କରିବୁ? କହିଲେ, ଅବଶ୍ୟ, ମୋ ସାଙ୍ଗମାନଙ୍କ ପାଇଁ, ମୋ ସାଙ୍ଗମାନଙ୍କୁ ଲହୁଣୀ ଖୁଆଇବା ପାଇଁ ମୁଁ ଚୋରି କରିବାକୁ ପଛେଇବିନି। ତା ମାୟା ତାକୁ ଅଗୋଚର, କାହୁଁ ଜାଣିବ ନରଛାର। ତୁ ଗୋଟେ କାମ କର ମଧୁମଙ୍ଗଳ, ତୁ ଆମର ସମସ୍ତ ସାଙ୍ଗମାନଙ୍କୁ ଡାକ, ସବୁ ସାଙ୍ଗମାନଙ୍କୁ ମିଶେଇ ଆମେ ଗୋଟେ ସଂଘ ଗଠନ କରିବା। ସେଇ ସଂଘର ଅଧ୍ୟକ୍ଷ ମୁଁ ନିଜେ ହେବି, ତୁମେମାନେ ସବୁ ସଂଘରେ ରହିବ। ସେଇ ସଂଘର ନାମ କ'ଣ ଜାଣିଛୁ? ବାଲଗୋପାଳ ଲବଣୀ ଚୋରି ସଂଘ। ଏହି ସଂଘ ମାଧ୍ୟମରେ ଆମ ଲବଣୀକି ଆମେ ଆମ ରାଜ୍ୟରେ ରଖିବା, କଂସ ଇତ୍ୟାଦି ମଲ୍ଲମାନଙ୍କୁ ଦେବା ନାହିଁ। ମଧୁମଙ୍ଗଳ କହିଲା, କହ୍ନେଇ, ଚୋରି କରିବା ମହାପାପ। ମୁଁ ଜାଣିଛି ଚୋରି କରିବା ମହାପାପ, ହେଲେ ଆମ ଲହୁଣୀକି ତ ଆମକୁ ରଖିବାକୁ ପଡ଼ିବ ନା ମଧୁମଙ୍ଗଳ। ମଧୁମଙ୍ଗଳ କହିଲା, କହ୍ନେଇ, ଯାହା ତୋର ଇଚ୍ଛା। ଭଗବାନ ତାଙ୍କର ବନ୍ଧୁମାନଙ୍କୁ କେତେ ଭଲ ପାଆନ୍ତି ଭାଇ। ସବୁବେଳେ ବନ୍ଧୁପ୍ରିୟ ହେବା ଦରକାର, ବନ୍ଧୁକୁ ଆଦର କରିବା ଦରକାର, ବନ୍ଧୁକୁ ସତ୍କାର କରିବା ଦରକାର, ବନ୍ଧୁ ପ୍ରତି ବିଶ୍ୱାସଘାତକତା ନ କରିବା ଦରକାର। ବନ୍ଧୁ ପ୍ରତି ବିଶ୍ୱାସଘାତକତା କଲେ କୋଉ ପୁରରେ ବାସ ନଥାଏ। ମିତ୍ରଦ୍ରୋହୀ ନମୁଚ୍ୟତେ ବୋଲି କୁହାଗଲା। ମିତ୍ରଦ୍ରୋହୀମାନଙ୍କୁ କୋଉ ପୁରରେ ସ୍ଥାନ ନଥାଏ। ସଂଘ ଗଠନ କରାଗଲା। କହ୍ନେଇକି ଖାଲି ଦେଖିବା ଆଳରେ, କହ୍ନେଇକି ଖାଲି ଦେଖିବା ବାହାନାରେ ସକଳ ଗୋପୀମାନେ ନନ୍ଦ ଘରେ ପହଞ୍ଚି ଯଶୋଦାଙ୍କ ପାଖରେ ଅଭିଯୋଗ କରୁଥିଲେ। ଜଣେ ଗୋପୀ କହିଲା, ଯଶୋଦା, କହିଲେ, ଲବଣୀ ଖାଉଛି କଳା କହ୍ନାଇ, ଖାଇଣ ହାଣ୍ଡିକି ଦିଏ ବାଡ଼େଇ, ଖାଇଣ ହାଣ୍ଡିକି ଦିଏ ବାଡ଼େଇ, ଖାଇଣ ହାଣ୍ଡିକି ଦିଏ ବାଡ଼େଇ, ଯଶୋଦା ଆଗୋ ଯଶୋଦା, ମିଛ ସେ କହୁଛି ସଦା ଯଶୋଦା। ଗୋପୀ କହିଲା, ଯଶୋଦା, ତୁ କହୁଛୁ ତୋ ପୁଅ ଚୋରି କରୁନି, ସବୁ ଲହୁଣୀ ଖାଇଦଉଛି, ଯାହା ତ ଲହୁଣୀ ଖାଉଛି ଖାଉଛି, ହେଲେ ଜାଣିଛୁ ଯଶୋଦା, ହାଣ୍ଡିଟାକୁ ମଧ୍ୟ ବାଡ଼େଇ ଦଉଛି, ଶିକାକୁ ଛିଣ୍ଡେଇ ଦଉଛି। ତୋ ପୁଅକୁ ତୁ ଟିକେ ଆକଟ କର। ଗୋପୀ ଭିତରେ ଅନ୍ତରରେ ପ୍ରେମ ଥିଲା। ଗୋପୀ ମନରେ ଭାବୁଥିଲେ, ସେଇ କଳା କହ୍ନେଇ ଯଦି ଆମ ଘରକୁ ନ ଆସି ଆମ ଲହୁଣୀ ନ ଖାଇବ, ତାହେଲେ ଆମର ଜୀବନ ଧନ୍ୟ ହେବନି। ହେ କୃଷ୍ଣ, ତୁ ଆସୁଥା, ତୁ କାହିଁକି ଆସୁନୁ? ସେଇଥିପାଇଁ ତୋ ଘରକୁ ଆସି ତୋ ମା ପାଖରେ ଆମେ ଅଭିଯୋଗ କରୁଛୁ। ଗୋପୀ ପ୍ରେମ ଠାରୁ ଆଉ ପ୍ରେମ ଆଉ କ'ଣ ସଂସାର ଭିତରେ ଅଛି ଭାଇ? ଆଉ ଜଣେ ଗୋପୀ କହିଲା, ଯଶୋଦା, ମୋ କଥା ଜାଣିଛୁ? ଧରିଲେ ସେ ଧରା ପଡ଼ଇ ନାହିଁ, ପିଲାଙ୍କୁ କନ୍ଦାଇ ଯାଏ ପଳାଇ, ଯଶୋଦା ଆଗୋ ଯଶୋଦା, ମିଛ ସେ କହୁଛି ସଦା ଯଶୋଦା। ହେ ଯଶୋଦା, ଯେତେ ଧରିବାକୁ ଚେଷ୍ଟା କଲେ ତୋ ଅଧରା ପୁଅ ଧରା ଦଉନି। ଆଉ ଜାଣିଛୁ, ଯଦି ଆମ ଘରେ କିଛି ନାହିଁ, ଆମେ ଲହୁଣୀ ଲୁଚେଇ ଦଉଛୁ, ତାହେଲେ ଆମ ପିଲାକୁ ଚୁମୁଟିକିରି କନ୍ଦେଇକିରି ତ କହ୍ନେଇ ପଳେଇ ଯାଉଛି, ତାକୁ ଟିକେ ଆକଟ କର। ଏତିକି କହିଲା ବେଳେ ଗୋପୀ ମନରେ ଭାବୁଥିଲା, ସତରେ କ'ଣ ମୁଁ କହୁଛି ନା ମୁଁ ବାହାନା କରିକିରି କହ୍ନେଇକି ଦେଖିବା ପାଇଁ ଆସିଛି, ହେଲେ କେଜାଣି କୁଆଡ଼େ କହ୍ନେଇ ଚାଲିଗଲା। ଏମନ୍ତ ପ୍ରକାର ଲୀଳା ଭଗବାନଙ୍କର ଚାଲିଛି ବ୍ରଜପୁର ଭିତରେ ଭାଇ। ସେଇଥିପାଇଁ ଗୋପୀମାନେ ସବୁବେଳେ କୁହନ୍ତି, ଆହେ ନନ୍ଦ ବଳା, ହେ ନନ୍ଦ ବଳା, ତୁମ୍ଭ ନାମେ ବାନ୍ଧିଲୁ ଭେଳା, ବିଷୟା ବିଷକୁ ପିନୀତି ନୀତି ତୁମ୍ଭ ଠାରେ କଲୁ ଯେ ଅବହେଳା, ତୁମ୍ଭ ନାମେ ବାନ୍ଧିଲୁ ଭେଳା। ଆହେ ନନ୍ଦ ବଳା, ହେ ନନ୍ଦ ବଳା, ତୁମ୍ଭ ନାମେ ବାନ୍ଧିଲୁ ଭେଳା। ଭଗବାନ ବାଳକୃଷ୍ଣଙ୍କର ସେଇ ବାଳକ ଲବଣୀ ଚୋରି ସମିତି ମାଧ୍ୟମରେ ଲବଣୀ ଚୋରି ଲୀଳା ଆରମ୍ଭ କରାଗଲା, ଯାହାକୁ ଶ୍ରୀମଦ୍ ଭାଗବତରେ ଲବଣୀ ଚୋରି ଲୀଳା ବୋଲି କୁହାଯାଏ। ଆଉ ସେଇ ଲବଣୀ ଚୋରି ଲୀଳା କଲାବେଳେ ସକଳ ଗୋପାଳ ବାଳକମାନଙ୍କ ସହିତ ଭଗବାନ ମଧୁମଙ୍ଗଳକୁ ପାଖରେ ତ ଅବଶ୍ୟ ରଖନ୍ତି। ଆଗେ ଚୋରି କରି ଯିବା ପୂର୍ବରୁ ମଧୁମଙ୍ଗଳକୁ ପଠାନ୍ତି ପରିସ୍ଥିତି ଦେଖିବା ପାଇଁ, କିଏ ଶୋଇଲେଣି, କିଏ ଜାଗ୍ରତ ଅଛି, କିଏ କ'ଣ କରୁଛି। ସମସ୍ତେ ଯେତେବେଳେ ସୁପ୍ତ ହେଇଯିବେ, ଶୋଇପଡ଼ିବେ, ସେତିକି ବେଳେ ଚୋରି ଆରମ୍ଭ ହେବ। ମଧୁମଙ୍ଗଳକୁ ପଠେଇଲେ କହ୍ନେଇ ଦିନେ, କହିଲେ ଯା ଦେଖିକିରି ଆସେ ମଧୁ, ସମସ୍ତେ ଶୋଇପଡ଼ିଲେଣି ତ। ମଧୁ ଯାଇକିରି ଘର ଘର ବୁଲିଲା, ଆସିକିରି ପହଞ୍ଚିଲା, କହିଲା କହ୍ନେଇ, ସବୁଦିନ ଆମେ ଲହୁଣୀ ଚୋରି କରୁଛେ। କହିଲେ ହଁ, ଆଜି କିନ୍ତୁ ଆମେ ଲହୁଣୀ ଖାଇପାରିବାନି। କହ୍ନେଇ ପଚାରିଲେ, ମଧୁ କାହିଁକି ଖାଇପାରିବାନି? କହିଲେ ସବୁଠୁ ବଡ଼ କଥା ହେଉଛି ସମସ୍ତେ ଗୋପୀମାନେ ଶିକା ଗୁଡ଼ାକ ସବୁ ଉପରକୁ କରିଛନ୍ତି, ଆମ ହାତ ଆଉ କ'ଣ ଶିକାକୁ ପାଇବ? କହ୍ନେଇ କହିଲା ହଉ, ଶିକା ଉପରକୁ ହେଲେ କ'ଣ ମଧୁମଙ୍ଗଳ ଆମେ ଲହୁଣୀ ଖାଇପାରିବାନି? ସମସ୍ତ ବାଳକମାନଙ୍କୁ ନେଇ ବାଳକୃଷ୍ଣ ଗୃହରେ ପ୍ରବେଶ କଲେ, ଗୋପୀ ଘରେ ପ୍ରବେଶ କଲେ, ଅନେଇ ଦେଲେ ଶିକାକୁ, ଶିକା ଉଚ୍ଚରେ ବନ୍ଧା ହେଇଛନ୍ତି। କହ୍ନେଇ କହିଲେ, ସାଙ୍ଗମାନେ ଯାଅ ସବୁ ପିଢ଼ା ଆଣ ଗୋଟି ଗୋଟି କରି। କିଛି ପିଢ଼ା ଆସିକି ରଖାଗଲା। ତଥି ଉପରେ ତଥି ମାନ ଥୋଇ, ତଥି ଉପରେ ଉଠିଲେ ମାଧୋଇ, ତଥି ଉପରେ ଉଠିଲେ ମାଧୋଇ, ତଥି ଉପରେ ଉଠିଲେ ମାଧୋଇ। ପିଢ଼ା ଉପରେ ପିଢ଼ାକୁ ଥୋଇ ଭଗବାନ ଶ୍ରୀ ବାଳକୃଷ୍ଣ ବାଳମୁକୁନ୍ଦ ମନୋହର ଶ୍ରୀକୃଷ୍ଣ ସମସ୍ତ ବାଳଗୋପାଳ ମାନଙ୍କୁ, ବାଳକ ସାଙ୍ଗମାନଙ୍କୁ ଆଗେ ଖୁଆଇବାକୁ ଦେଲେ, ବାନରମାନଙ୍କୁ ଖାଇବାକୁ ଦିଅନ୍ତି, ଶେଷରେ ଯାଇକରି ଭଗବାନ ନିଜେ ଭୋଜନ କରନ୍ତି। କେଡ଼େ କୃପାଳୁ ଆମ ପ୍ରଭୁ। କିନ୍ତୁ ମଣିଷ ଭଗବାନଙ୍କର ସେ ପ୍ରେମକୁ ବୁଝିପାରେ ନା। ନିଜେ ନ ଖାଇ ଭଗବାନ ବାଳକମାନଙ୍କୁ ଦଉଥିଲେ, ନିଜେ ନ ଖାଇ ବନ୍ଧୁମାନଙ୍କୁ ଦଉଥିଲେ, ନିଜେ ନ ଖାଇ ବାନରମାନଙ୍କୁ ଦଉଥିଲେ। ସମସ୍ତ ଗୋପୀମାନଙ୍କ ଭିତରେ ଭାଳାଣି ପଡ଼ିଲା, ଇଲୋ ମା, କେଉଁ ଏକ ବିଲେଇ ଆସିକରି ପହଞ୍ଚିଛି, ସବୁ ଲହୁଣୀ ସଫା କରିଦେଉଛି। ସମସ୍ତେ ଜାଣିଛନ୍ତି ଏ କାମ କହ୍ନେଇର। ତା ପରଦିନ ପୁଣି ଆରମ୍ଭ ହେଲା ଲବଣୀ ଚୋରି। ମଧୁମଙ୍ଗଳ ସମସ୍ତଙ୍କ ଘର ବୁଲିକିରି ଦେଖିଲା। କ'ଣ ଦେଖିଲା ଆସିକିରି କୃଷ୍ଣଙ୍କୁ କହିଲା, କହିଲା କହ୍ନେଇ, ଆଜି ଆମେ କିନ୍ତୁ ଲହୁଣୀ ଖାଇପାରିବାନି। କହ୍ନେଇ କହିଲା, ମଧୁ, ଆଜି ପୁଣି ଅସୁବିଧା କ'ଣ? କହିଲେ ଭାଇ, କାଲି ସିନା ପିଢ଼ା ଥିଲା ବୋଲି ପିଢ଼ାକୁ ପିଢ଼ା ଯୋଡ଼ିକିରି ଆମେ ଲହୁଣୀ ଆଣିଲେ, ଆଜି ପିଢ଼ା ମଧ୍ୟ ନାହିଁ, ଗୋପୀମାନେ ସବୁ ପିଢ଼ାକୁ ଲୁଚେଇ ଦେଇଛନ୍ତି। କହ୍ନେଇ ହସିଲା, କହିଲେ ଶୁଣ, ପିଢ଼ା ସିନା ନାହିଁ, ଆଜିକି ବହୁତ ଦିନ ହେଲା ଲହୁଣୀ ଖାଇକିରି ତୁମେ ମଧ୍ୟ ପିଢ଼ା ଠାରୁ ବଡ଼ ବଡ଼ ପିଢ଼ା ସବୁ ହେଲଣି। ସାଙ୍ଗମାନେ କହିଲେ କହ୍ନେଇ ବୁଝିପାରୁନି, ତମେ ହେଲେ ବୁଝିପାରିବନି, ସେଠିକି ଗଲେ ବୁଝିବା। ସମସ୍ତଙ୍କୁ ସାଙ୍ଗରେ ନେଇ କହ୍ନେଇ ଯେତେବେଳେ ଗୋପୀମାନଙ୍କର ଗୃହରେ ପାଦ ଚାପି ଚାପି ପ୍ରବେଶ କଲେ, ଶିକାକୁ ଅନେଇଲେ, ଶିକାରେ ଲହୁଣୀ ମହଜୁଦ ଅଛି, ମାତ୍ର ଘରେ ପିଢ଼ା ନାହିଁ। ପିଲା ଉପରେ ପିଲାମାନ ଥୋଇ, ପିଲା ଉପରେ ଉଠିଲେ କହ୍ନେଇ, ପିଲା ଉପରେ ଉଠିଲେ କହ୍ନେଇ, ପିଲା ଉପରେ ଉଠିଲେ କହ୍ନେଇ। ଭଗବାନ ଯେମିତିକା ଲହୁଣୀ ଚୋରି କରନ୍ତି, ଭଗବାନ ଠିକ ସେମିତିକା ଲହୁଣୀ ଭିତରେ ଦାତାର ପାପକୁ ମଧ୍ୟ ଚୋରି କରନ୍ତି। ଦାତା ହୃଦୟର ପ୍ରେମକୁ ଲହୁଣୀ ରୂପକ ଦ୍ରବ୍ୟରୁ ସଂଗ୍ରହ କରି ଭଗବାନ ଆସ୍ୱାଦନ କରି ଆନନ୍ଦ ପାଆନ୍ତି। ଏ କଥା ସାଧାରଣ ମଣିଷ ଜାଣିବ କାଉଁ? ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନା ଦୁକୁଳାନ୍ତ ଚୌରଂ ଅନେକ ଜନ୍ମା ଅର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ତା ପରଦିନ ପୁଣି ଆରମ୍ଭ ହେଲା। କହ୍ନେଇ କହିଲେ, ମଧୁ ଯା, ଏବେ ତୁ ଦେଖିକିରି ଆସେ ପରିସ୍ଥିତି କ'ଣ ଅଛି। ମଧୁମଙ୍ଗଳ ଯାଇ ଘର ଦେଖିଲା, ଜଣ ଜଣଙ୍କ ଘରେ ଶିକାର ସବୁ ଲୁଚେଇ ଦେଇଛନ୍ତି, ଲହୁଣୀ ରଖିନାହାନ୍ତି। କହ୍ନେଇ କହିଲେ, ତୁମେ ସବୁ ଥାଅ, ଯାହା ଘରେ କିଛି ନାହିଁ ମୁଁ ତାରି ଘରକୁ ଯିବି। ସେଥିପାଇଁ କୁହାଗଲା, ହେ ମା ମାନେ, ହେ ଭାଇମାନେ, ଘର କେତେବେଳେ ଖାଲି କରନ୍ତୁନି, କିଛି ନା କିଛି ଦ୍ରବ୍ୟ ଡବାରେ ପକେଇ ରଖିଥାନ୍ତୁ। କିଏ ଜାଣିଛି କେତେବେଳେ କୋଉ ରୂପରେ ପରମାତ୍ମା ପଳେଇ ଆସିବେ। କିଛି ନଥାଏ ଯାର ଘରେ, ଉଠନ୍ତି ଦୋଳିର ଉପରେ, ଶୋଇଲା ପିଲାଙ୍କୁ କନ୍ଦାନ୍ତି, ଗୋଡ଼ାଇ ଗଲେ ଗାଳି ଦିଅନ୍ତି। ଯାହା ଘରେ କିଛି ନଥାଏ ସେ ତ ସବୁ ଗୋପୀମାନେ ଦିନରେ ଶୋଇଥାନ୍ତି, ଦୋଳି ଗୁଡ଼ାକରେ ପିଲାଙ୍କୁ ଶୁଆଇଥାନ୍ତି। ପିଲା ଆନନ୍ଦରେ ଶୋଇପଡ଼ିଲେ ଏମାନଙ୍କୁ କର୍ମ କରିବା ପାଇଁ ବା ବିଶ୍ରାମ ନେବା ପାଇଁ ସୁବିଧା ହୁଏ। କହ୍ନେଇ ବିଚାର କରନ୍ତି, ତୁ ଯଦି କିଛି ରଖିନୁ ମୋ ପାଇଁ, ତାହେଲେ ମୁଁ ତୋ ପିଲାକୁ ଶୁଆଇ ଦେବିନି, ତୋ ନିଦ୍ରା ଭଗ୍ନ କରିଦେବି। ଦୋଳି ଉପରକୁ ଚଢ଼ିଯାଆନ୍ତି, ଏମିତିକା ଚିମୁଟିକି ଦୌଡ଼ି ଯାଆନ୍ତି ଯେ ପିଲାଟା କେଁ କେଁ ହେଇକିରି କାନ୍ଦିଲା ବେଳକୁ ଗୋପୀମାନେ ପଛରେ ଗୋଡ଼ାନ୍ତି। ଆଉ ଦିନେ ସେମିତି ଗୋଟେ ଗୋପୀ ପଛରେ ଗୋଡ଼େଇଲା, ପିଲା ତାର କାନ୍ଦୁଛି, କହ୍ନେଇ ଚିମୁଟିକିରି ପଳେଇଛନ୍ତି ଏବଂ ଗୋପୀ ପଛରେ ଦୌଡ଼ିଲେ, ଦୌଡ଼ିଲେ, ପଛରେ ଦୌଡ଼ିଲେ କହ୍ନେଇକି ଧରିବା ପାଇଁ। ଅଧରା କହ୍ନେଇ ଦୌଡ଼ୁଛନ୍ତି। 33 କୋଟି ଦେବତା ସ୍ୱର୍ଗଲୋକରେ ଚାହୁଁଛନ୍ତି, ଆରେ ଦେଖ, କିଏ ଧନ ପଛରେ ଦୌଡ଼ୁଛି, କିଏ ବିଷୟା ପଛରେ ଦୌଡ଼ୁଛି, କିଏ ରୂପ ପଛରେ ଦୌଡ଼ୁଛି, କିଏ ସମ୍ପତ୍ତି ପଛରେ ଦୌଡ଼ୁଛି। ଇଏ ଗୋପୀ କେଡ଼େ ଭାଗ୍ୟବତୀ, ସିଏ ଆଜି ବ୍ରହ୍ମାଣ୍ଡ ନାଥଙ୍କର ପଛରେ ଦୌଡ଼ୁଛି। ଝାଳ ବୋହି ପଡ଼ିଲା ଦେହରୁ, ଥକିଗଲା ଗୋପୀ, ଅଟକିଗଲା। ଗୋପୀ ଅଟକିଲାରୁ କହ୍ନେଇ ଅଟକିଲେ। ଗୋପୀ କହୁଛି, ଏ କହ୍ନେଇ, ତୁ ରହ, ମୁଁ ଜାଣିଛି ମୁଁ ଘରେ ଆଜି କିଛି ରଖିନି ବୋଲି ତୁ ଆଜି ମୋ ପିଲାକୁ ଚିମୁଟିକିରି ଉଠେଇଲୁ ନା, ତୁ ହଉଛୁ ଚୋର। କହ୍ନେଇ କହିଲେ, ବାଣୀ ଚାତୁରୀ କହ୍ନେଇ, କିଏ ବା ତାଙ୍କୁ ବାଣୀରେ ପାରିବ? ଏ ଗୋପୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ କ'ଣ ମୋତେ ଚୋର ବୋଲି କହୁଛୁ? ମୁଁ ଚୋର ନୁହେଁ, ତୁ ଚୋର, ତୋ ବାପା ଚୋର, ତୋ ମା ଚୋରଣୀ, ତୁମ ବଂଶ ଚୋର। ଆଚ୍ଛା, ତାହେଲେ ଆମ ବଂଶ ଆମେ ଚୋର, ଆଉ ତୁ? କହିଲେ, ମୁଁ ହଉଛି ତୋ ସ୍ୱାମୀ। ଏତିକି କହିକିରି କହ୍ନେଇ ଦୌଡ଼ିଗଲେ। ଗୋପୀ ଆଖିରୁ ଧାର ଧାର ହେଇକି ଲୁହ ଝରିଗଲା। କହିଲେ, ଏ କହ୍ନେଇ, ଏ କହ୍ନେଇ, ତୁ ଯା ନା, ମୁଁ ତୋତେ ଧରିବିନି, ତୁ ଆଉ ଥର ଟିକେ କହ ଖାଲି ତୁ ମୋର ସ୍ୱାମୀ ବୋଲି। ଆହା, କଦାଚିତି କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବିରି ନାରୀ ବଦନ କମଲା ସ୍ୱାଦ ମଧୁପହ ରମା ଶମ୍ଭୁରୁ ବ୍ରହ୍ମା ସୁରପତି ଗଣେଶାର ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଥରଟିଏ ଖାଲି ସ୍ୱାମୀ ବୋଲି କହିଦେଲେ, ଗୋପୀମାନର ଯେଉଁ ଆନନ୍ଦ ଆସିଲା, ଆଉ ଏ ଆନନ୍ଦ ଅବର୍ଣ୍ଣନୀୟ ଥିଲା। ଭଗବାନଙ୍କର ଲୀଳା ଥିଲା ଅପାର ଭାଇ, ଅବର୍ଣ୍ଣନୀୟ। ଗୋପୀ ହାତକୁ ଯୋଡ଼ିକିରି କାନ୍ଦି ପକେଇଲା। ଶ୍ରୀକୃଷ୍ଣ ଚରଣେ ଶରଣ ପଶୁଛି, ଆନ ଶରଣ ମୋ ଲୋଡ଼ା ନାହିଁ, ତୁମ୍ଭ ଭକ୍ତଗଣ ପଶିଲେ ଶରଣ ବାରଣ ନ କର ହେ କହ୍ନେଇ, ବାରଣ ନ କର ହେ କହ୍ନେଇ। ବୋଲ ସଚ୍ଚିଦାନନ୍ଦ କନ୍ଦ ଭଗବାନ କି। ପୁଣି ତା ପରଦିନ ପୁଣି ଚୋରି ଆରମ୍ଭ କଲେ। ମଧୁମଙ୍ଗଳ କହିଲା, କହ୍ନେଇ, ଶିକା ଉଚ୍ଚକୁ ଉଠିଥିଲା, ପିଢ଼ା ପକେଇଲୁ, ପିଢ଼ା ସେ ଲୁଚେଇ ଦେଲେ, ଆମକୁ ଶୁଆଇକିରି ଲହୁଣୀ ପିଆଇଲୁ। ଏବେ ଆଜି ବଡ଼ ଅସୁବିଧା ହେଇଛି। କହିଲେ, କ'ଣ ହେଇଛି? ଆମକୁ ଧରିବା ପାଇଁ, ଆମକୁ ଚୋର ରୂପରେ ପ୍ରମାଣିତ କରିବା ପାଇଁ ସକଳ ଗୋପୀମାନେ ମିଶି ପ୍ରତ୍ୟେକଙ୍କ ଘରେ ତାଙ୍କ ଶିକାରେ ଗୋଟେ ଗୋଟେ ଘଣ୍ଟି ବାନ୍ଧିଛନ୍ତି। ଆମେ ଯେତେବେଳେ ଲହୁଣୀ ଚୋରି କରିବା, ଘଣ୍ଟି ବାଜିବ, ଆଉ ଘଣ୍ଟି ବାଜିଲେ ସେ ଆମ ଘଣ୍ଟି ବଜେଇବେ। କ'ଣ କରିବା? କହ୍ନେଇ କହିଲା, ମଧୁମଙ୍ଗଳ, ସେଥିପାଇଁ ତୁମେ ଚିନ୍ତା କରନି, ଯିଏ ଯେତେ ଘଣ୍ଟି ବଜେଇଲେ ମୋତେ ଘଣ୍ଟି ବଜେଇବା ପାଇଁ ଆଉ ବାପ ସମୟ ଲାଗିବନି। ସକଳ ବାଳକମାନଙ୍କ ସହିତ ଜଣେ ଗୋପୀ ଘରେ ପହଞ୍ଚିଲେ। ସେ ଗୋପୀର ନାଁ ହେଉଛି ପ୍ରଭାବତୀ। ଆଉ ପ୍ରଭାବତୀର ପୁଅ ମଧ୍ୟ କହ୍ନେଇଙ୍କର ଏଇ ଲବଣୀ ଚୋରି ସଂଘ ଭିତରେ ସେ ମଧ୍ୟ ସଦସ୍ୟ ଅଛି। ପ୍ରଭାବତୀ ପୁଅ କହିଲା, କହ୍ନେଇ, ଏଇଟା ଆମ ଘର, ପ୍ରଭାବତୀ ମୋ ମା। କହିଲା, ଆଚ୍ଛା, ତୁମ ଘରୁ ଆଜି ତାହେଲେ ଲହୁଣୀ, ମୁଁ ଶୁଣିଛି ତୋ ମା କୁଆଡ଼େ ଭଲ ଲହୁଣୀ ତିଆରି କରେ। ହେଲେ ପ୍ରଭାବତୀ ଲୁଚିକିରି ଅଛି। ସମସ୍ତଙ୍କ ଘରେ ସମସ୍ତ ଗୋପୀମାନେ ଜାଗ୍ରତ ହେଇକି ଅଛନ୍ତି। ଘଣ୍ଟି ଶବ୍ଦ ଶୁଭିଲେ କହ୍ନେଇ ଖାଉଛି ବୋଲି ଆମେ ଜାଣିବା, ଧରିକିରି ତା ମା ପାଖକୁ ନେଇ ପ୍ରମାଣ ଦେବା ଯେ ତୋ ପୁଅ କେଡ଼େ ଚୋର ଦେଖ। ସବୁ ସାଙ୍ଗମାନଙ୍କ ଉପରେ କହ୍ନେଇ ଏଥର ଉଠିଲେ। ସାଙ୍ଗମାନେ କହିଲେ, କହ୍ନେଇ ଦେଖିକିରି ଘଣ୍ଟି ବନ୍ଧା ହେଇଛି ରେ ବାପୁ, ଯଦି ଘଣ୍ଟି ବାଜିଲା ତାହେଲେ ଆମର ଅବସ୍ଥା କ'ଣ ହବ? ସମସ୍ତେ ଚାରିଆଡ଼କୁ ଚାହିଁଛନ୍ତି। କହ୍ନେଇ ଏବେ ଆସ୍ତେ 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 ପିଲାମାନଙ୍କ ଉପରେ ତ ଚଢ଼ିଛନ୍ତି, ବାଁ ହାତ ବଢ଼େଇକିରି ଘଣ୍ଟିଟାକୁ ବଡ଼ ଯତ୍ନରେ ଧରିଲେ, ଯେମିତି ଘଣ୍ଟିର ଶବ୍ଦ ହବନି। ସମସ୍ତଙ୍କୁ ଖୁଆଇ ଏବେ ମହାପ୍ରଭୁ ବିଚାର କଲେ, ମୁଁ ଏବେ ଲହୁଣୀ ଭୋଜନ କରିବି। ପ୍ରଭୁ ଯେତେବେଳେ ଲହୁଣୀ ଭୋଜନ କରିବା ପାଇଁ ପ୍ରସ୍ତୁତ ହେଲେ, ଜଡ଼ ରୂପୀ ଘଣ୍ଟି ଚୈତନ୍ୟତା ପ୍ରାପ୍ତ ହେଲା। ଘଣ୍ଟି ବିଚାର କଲା, ଭଗବାନ ଯେତେବେଳେ ଭୋଜନ କରନ୍ତି ଘଣ୍ଟା ଘଣ୍ଟ ବାଜୁଥାଏ, ମନ୍ତ୍ରପାଠ ହେଉଥାଏ, ସେତିକି ବେଳେ ଭଗବାନ ଆନନ୍ଦ ପାଆନ୍ତି ଭୋଜନ କରିବା ପାଇଁ। ଆଉ ଯଦି ବାଳକୃଷ୍ଣ ଆଜି ଭୋଜନ କରିବେ, ଘଣ୍ଟ ଘଣ୍ଟି ନ ବାଜିବ, ତାହେଲେ ଆମ କହ୍ନେଇ କ'ଣ ଶାନ୍ତିରେ ଭୋଜନ କରିପାରିବେ? ଏମନ୍ତ ବିଚାର କରି ଘଣ୍ଟି ମନରେ ଭାବିଲା, କହ୍ନେଇ ଭୋଜନ କଲାବେଳେ ମୁଁ ଟିକେ ବାଜିବି। ଆଉ ପ୍ରଭୁ ଯେତେବେଳେ ଘଣ୍ଟିକି ଧରିଛନ୍ତି, ଲହୁଣୀ ଆଣି ପାଟିକି ନିଅନ୍ତି, ଘଣ୍ଟି ବାଜିବାକୁ ଆରମ୍ଭ କଲା। ଯେତେବେଳେ ଘଣ୍ଟି ବାଜିଲା, ସବୁ ପିଲାମାନେ ସାଙ୍ଗମାନେ ଚମକି ପଡ଼ିଲେ, କହ୍ନେଇ ଘଣ୍ଟି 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 ଘଣ୍ଟି। କହ୍ନେଇ କହିଲା, ରେ ଘଣ୍ଟି ମୁଁ ବଜଉନି, ଘଣ୍ଟି ମନକୁ ବାଜୁଛି। ଗେନେ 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 ଘଣ୍ଟି ବାଜୁଥାଇ, ଲହୁଣୀ ଖାଇଲେ କଳା କହ୍ନାଇ। ଆରେ ଘଣ୍ଟି ତୋର ଏକିରେ ବଢ଼ାଇ, ଗୋପୀ ହସ୍ତେ ମତେ ଦେଲୁ ଧରାଇ, ଗୋପୀ ହସ୍ତେ ମତେ ଦେଲୁ ଧରାଇ, ଗୋପୀ ହସ୍ତେ ମତେ ଦେଲୁ ଧରାଇ। ଏଇ ଶବ୍ଦକୁ ଶୁଣି ପ୍ରଭାବତୀ ଦୌଡ଼ି ଆସିଲା ଏବଂ ସାଙ୍ଗମାନେ କହିଲେ, କହ୍ନେଇ କହ୍ନେଇ ଚାଲ ପଳେଇବା, ଚାଲ ପଳେଇବା, କହ୍ନେଇ ତୁ ଆଗେ ପଳେଇ ଯା। କହ୍ନେଇ କହିଲେ, ମୁଁ ଆଗେ ଯିବିନି, ତୁମେ ଆଗେ ଯାଅ। ଭଗବାନ ଚୋରି କରୁଥିଲେ ବନ୍ଧୁଙ୍କ ପାଇଁ, ଭଗବାନ ନିଜେ ଧରା ପଡ଼ିଲେ, ଅନ୍ୟମାନଙ୍କୁ ମୁକ୍ତ କରିଦେଲେ। କହିଲେ ତୁମେ ସବୁ ପଳେଇ ଯାଅ। ସମସ୍ତଙ୍କୁ ତଡ଼ି ଦେଇ ଭଗବାନ ଯେତେବେଳେ ଶେଷକୁ ଯିବାକୁ ଆରମ୍ଭ କଲେ, ପ୍ରଭାବତୀ ହାତକୁ ଧରି ପକେଇଲା। ପ୍ରଭାବତୀ ହାତରେ ଧରା ପଡ଼ିଗଲେ କହ୍ନେଇ। କହ୍ନେଇ କହିଲେ, ଗୋପୀ ମୋତେ ଛାଡ଼। ପ୍ରଭାବତୀ କହିଲା, କହ୍ନେଇ ତତେ ଛାଡ଼ିବି? ତୋ ମା କହୁଥିଲା ତୁ ଚୋରି କରୁନୁ, ଆଜି ତୋ ମା ପାଖରେ ପ୍ରମାଣ ଦେବି ସତରେ ତୁ ଚୋରି କରୁଛୁ କି ନାହିଁ। ସମସ୍ତ ସାଙ୍ଗମାନେ ପହଞ୍ଚିଗଲେ। ହାତ ଯୋଡ଼ିକିରି ଯେତେ ଯାହା ବୁଝେଇଲେ ମଧ୍ୟ ବୁଝିଲାନି ପ୍ରଭାବତୀ। ନିଜ ପୁଅ ବି କହିଲା, ମା କହ୍ନେଇ ତା ଇଚ୍ଛାରେ ଆସିନି, ମୁଁ ତାକୁ ଡାକିଲି ବୋଲି ସିଏ ଆସିଛି, ତୁ ତାକୁ ଛାଡ଼ିଦେ ମା। ପ୍ରଭାବତୀ ପୁଅ କଥା ବି ଶୁଣିଲାନି। ନିଜର ଦକ୍ଷିଣ ହସ୍ତରେ କହ୍ନେଇର ବାଁ ହାତକୁ ଧରି କହ୍ନେଇକି ନେଉଛନ୍ତି ଯଶୋଦାଙ୍କର ଆଳୟକୁ, ନନ୍ଦାଳୟକୁ। ଦାଣ୍ଡରେ ଗଲାବେଳେ ପଛରେ ସବୁ ପିଲାମାନେ ସାଙ୍ଗମାନେ ଗୋଡ଼ଉଥାନ୍ତି, ଦୁଃଖ କରୁଥାନ୍ତି, ଆମ କହ୍ନେଇ ଆମକୁ ଦେଇ, ଆମ କହ୍ନେଇ ଆମକୁ ମୁକ୍ତ କରି ସିଏ ଆଜି ବନ୍ଧନରେ ପଡ଼ିଯାଇଛନ୍ତି। ଯିଏ ଜଗତକୁ ମୁକ୍ତ କଲାବାଲା ସିଏ ଆଜି ବନ୍ଧନରେ କେମିତିକା ପଡ଼ିବେ? ହେଲେ ଏପଟେ ଗୋପୀ ଯଶୋଦାଙ୍କ ପାଖକୁ ତ ଯାଉଛନ୍ତି। ଯଶୋଦାଙ୍କର ଦ୍ୱାର ଦେଶରେ ଜଣେ ବୟସ୍କ ଲୋକ ଠିଆ ହେଇଛନ୍ତି। ଆଉ ସେ ଯେଉଁ ବୟସ୍କ ଲୋକ ଠିଆ ହେଇଛନ୍ତି ସିଏ ହେଉଛନ୍ତି ଏଇ ପ୍ରଭାବତୀ ଗୋପୀର ଦେଢ଼ଶୁର। ଆମ ସଂସ୍କୃତିର ପରମ୍ପରା, ଦେଢ଼ଶୁରମାନଙ୍କୁ ଦେଖିଲେ ମୁଣ୍ଡରେ ଓଢ଼ଣୀ ପକେଇ ଦିଅନ୍ତି। ନିଜର ଓଢ଼ଣାଟାକୁ ତଳକୁ ଟାଣି ପକେଇଲେ, ସମ୍ପୂର୍ଣ୍ଣ ମୁଖ ଆବୃତ ହେଇଗଲା। ଦକ୍ଷିଣ ହସ୍ତରେ ତ ଧରିଛନ୍ତି କହ୍ନେଇର ବାଁ ହାତକୁ। ଠିକ୍ ଏତିକି ବେଳେ କହ୍ନେଇ ମନରେ ଭାବିଲେ, କହିଲେ ଇଏ ମୋତେ ନବ, ମା ପାଖରେ ଧରେଇବ, ମୋତେ କିଛି କରିବାକୁ ପଡ଼ିବ। ହଠାତ୍ ମହାପ୍ରଭୁ, ଇଏ ତ ଅଭିନୟ ମାଷ୍ଟର, ଅଭିନୟ କରିବାରେ ଓସ୍ତାଦ ହେଉଛନ୍ତି ମହାପ୍ରଭୁ। କହିଲେ, ଗୋପୀ ଗୋପୀ ଗୋପୀ, ମୋ ହାତ ମୋ ହାତ ମୋ ହାତ କଷ୍ଟ ହେଉଛି, ମୋତେ ବାଁ ହାତକୁ ଧରିଛୁ, ଏବେ ଡାହାଣ ହାତକୁ ଧ, କାହିଁକି ନା ବାଁ ହାତ ମୋର ବହୁତ ଦରଜ ହେଇଗଲାଣି। କହ୍ନେଇର ନାଟକକୁ ବୁଝିପାରିଲାନି ପ୍ରଭାବତୀ। ତେଣୁ ପ୍ରଭାବତୀ ମନରେ ବିଚାର କଲା, ସତରେ ନନ୍ଦବାଳା କହ୍ନେଇର କୋମଳାଙ୍ଗକୁ କଷ୍ଟ ହେଉଥିବ। ତେଣୁ ସିଏ ବୁଲେଇ ଆଣି ବାଁ ପଟ ହାତରେ ଧରିବା ପାଇଁ ଚେଷ୍ଟା କଲାବେଳେ ସେତିକି ବେଳେ କହ୍ନେଇ ପ୍ରଭାବତୀର ପୁଅକୁ ହାତ ଠାରି ଡାକିଦେଲା, କହିଲା ଏଠିକି ଆସେ। ଇଏ ବୁଲେଇଲା ବେଳକୁ ପ୍ରଭାବତୀର ପୁଅ କହ୍ନେଇର ଠାରକୁ ବୁଝିପାରି ନିଜ ହାତକୁ ବଢ଼େଇ ଦେଲା। ଗୋପୀ ପ୍ରଭାବତୀ ନିଜର ପୁଅର ହାତକୁ ଧରି ପକେଇଲା। ସିଏ ଆଉ ଜାଣିନି ଯେ ଇଏ ତା ପୁଅ ବୋଲି। କହ୍ନେଇ ଖସିକରି ଚାଲିଗଲେ। ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର, ଅଦ୍ଭୁତ ଚରିତ୍ର ତାଙ୍କର। ପ୍ରଭାବତୀ ହାତରେ ନିଜ ପୁଅକୁ ଧରେଇ ମହାପ୍ରଭୁ ବଳିଆର ଭୁଜ ବାଳକୃଷ୍ଣ ଚମ୍ପଟ କଲେ। ନିଜ ମା ପାଖରେ, ଯଶୋଦାଙ୍କ ପାଖରେ ପହଞ୍ଚିଲେ। କହିଲେ, ମା, ମୋତେ ଭାରି ଭୋକ ହେଲେଣି, କ'ଣ ପୁଞ୍ଜେ ଖାଇବାକୁ ଦେ ନା। ତୁ କୋଉଠି ଥିଲୁ? ମୁଁ ଏଇ ଘରେ ଶୋଇଥିଲି ମା, ମୋତେ ଭାରି ଭୋକ ହେଲାଣି। କହ୍ନେଇକି ଭୋଜନ କରାଉଛନ୍ତି ଯଶୋଦା। ଦ୍ୱାର ଦେଶରେ ପହଞ୍ଚିଲା ପ୍ରଭାବତୀ। ହାତରେ ଧରିଛି ନିଜର ପୁଅକୁ, ଜାଣିପାରେନି, ଭାବିଛି ଇଏ କହ୍ନେଇ ବୋଲି। ଦ୍ୱାର ଠକ୍ ଠକ୍ ହେଲା। ଯଶୋଦା ଦ୍ୱାର ଖୋଲିବାକୁ ପଳେଇ ଆସିଲେ। ଦେଖିଲେ ପ୍ରଭାବତୀ। ପଚାରିଲେ ଯଶୋଦା, କହିଲେ, ପ୍ରଭାବତୀ, କ'ଣ ହେଇଛି? କାହିଁକି ପାଟି କରୁଛୁ? କ'ଣ ପାଇଁ ଦ୍ୱାର ବାଡ଼ଉଛୁ? କହିଲେ, ଯଶୋଦା, ତୁ ମନା କରୁଥିଲୁ ତୋ ପୁଅ ଚୋରି କରୁନି, ଏ ଦେଖ ତୋ ପୁଅ କେମିତି ଚୋରି କରିଛି, ଆଜି ଧରା ପଡ଼ିଛି। ଯଶୋଦା ମନରେ ଭାବିଲେ, ଇଏ ତ ନିଜର ପୁଅ। ଯଶୋଦା ହସିଲେ, କହିଲେ, ପ୍ରଭାବତୀ, ତୁ ଯାହାକୁ ଚୋର ବୋଲି କହୁଛୁ, ଥରେ ଦେଖ, ମୋ ପୁଅ ତ ମୋ ପାଖରେ ଅଛି। କହ୍ନେଇ, କହ୍ନେଇ ଦ୍ୱାର ଦେଶକୁ ପଳେଇ ଆସିଲେ। କହ୍ନେଇକି ଦେଖି ଚମକି ପଡ଼ିଲା ପ୍ରଭାବତୀ। ତଳକୁ ଚାହିଁଲା ବେଳକୁ ନିଜର ପୁଅ ପାଖରେ ଠିଆ ହେଇଛି। ପଚାରିଲା, ପୁଅରେ, ତୁ କେତେବେଳେ? କହିଲେ, ମା, ବୁଲଉଥିଲୁ ଆମକୁ ଯେତେବେଳେ, ସେତିକି ବେଳେ କହ୍ନେଇ ଧରେଇକିରି ଚାଲିଗଲା। ଭଗବାନଙ୍କର ଲୀଳା ଅପୂର୍ବ ଲୀଳା, ଅଦ୍ଭୁତ ଲୀଳା। ମୋତେ ଯିଏ ଯେଉଁ ରୂପରେ ଡାକନ୍ତି, ସେଇ ରୂପେ ମୋତେ ପାଇଥାନ୍ତି। ଗୋଲେଖରୁ ଆସି ଗୋକୁଳରେ ବସି ଗୋପୀ ପଛେ ସଦା ଧାଉଁଥାନ୍ତି, ଗୋପୀ ପଛେ ସଦା ଧାଉଁଥାନ୍ତି। ଇଏ ଥିଲା ଭଗବାନଙ୍କର ଲବଣୀ ଚୋରି ଲୀଳା। ସକଳ ଗୋପୀମାନ ଯଶୋଦାଙ୍କ ପାଖରେ କହିଲେ, ଯଶୋଦା, ଯଦି କହ୍ନେଇ ପାଇଁ ଆମେ ଗଣେଶ ବ୍ରତ କରିବା ବା ତୁମେ ଯଦି ଗଣେଶଙ୍କର ବ୍ରତ କରିବ, ତାହେଲେ କହ୍ନେଇର ବୁଦ୍ଧି ଉଦୟ ହେବ। କହ୍ନେଇ ଯେଉଁ ଦୁଷ୍ଟ ହେଉଛି, ତାର ଦୁଷ୍ଟାମି ଆଉ ରହିବନି। ଯଶୋଦା କହିଲେ, ତୁମ କଥା ମାନିବି, ଗଣେଶ ପୂଜା ମୁଁ କରିବି। ଗଣେଶ ବ୍ରତ କଲେ ଯଶୋଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଗଣାଧିପତେ ନମୋ। ଯିଏ ବିଘ୍ନ ବିନାଶକ, ତାଙ୍କର ପୂଜା କଲେ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଶ୍ରୀ ଗଣେଶାୟ ନମୋ ନମୋ। ସକଳ ବିଘ୍ନନାଶ ହୁଏ ଗଣେଶ ପୂଜାରେ। ମା ଗଣେଶ ପୂଜା କଲେ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ସର୍ବକାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ ପାଇଁ ଗଣେଶ ପୂଜା କରାଯାଏ। ତେଣୁ ମା ଗଣେଶ ପୂଜା ଯେତେବେଳେ କଲେ, ଗଣେଶଙ୍କର ବ୍ରତ କଲେ, ଗଣେଶଙ୍କର ଉପାସନା କଲେ, ଗଣେଶକୁ ବନ୍ଦନ କଲେ, ଗଣେଶକୁ ପୂଜନ କଲେ, ଭଗବାନ ଲବଣୀ ଚୋରି ଲୀଳାକୁ ବନ୍ଦ କରି ଆଗକୁ ଆହୁରି ଅନେକ ଲୀଳା ଆରମ୍ଭ କଲେ। ଏହାପରେ ଯେଉଁ ଲୀଳା ଆରମ୍ଭ କଲେ, ସେ ଲୀଳାର ନାମ ହେଉଛି ମୃତ୍ତିକା ଭକ୍ଷଣ ଲୀଳା। କ'ଣ ଏଇ ମୃତ୍ତିକା ଭକ୍ଷଣ ଲୀଳା, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ଏଇଠି ବାଣୀକି ବିଶ୍ରାମ ଦେଉଛି। ଜୟ ଶ୍ରୀକୃଷ୍ଣ।